ହୁ ହୁ ହୋଇ ବଢ଼ି ଚାଲିଥିବା ତୈଳ ଦର ବୋଝରେ ଲାଗିଛି ବ୍ରେକ୍। କେନ୍ଦ୍ର ସରକାରଙ୍କ ଘୋଷଣା ମୁତାବକ ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 2.5 ଟଙ୍କା କମିଛି। ହେଲେ ରାଜ୍ୟ ସରକାର ତାଙ୍କ ଟିକସ ଭାଗରୁ ଆଉ 2.5 ଟଙ୍କା କମାଇବେ କି ନାହିଁ, ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଏନେଇ ଆନ୍ଦୋଳନକୁ ଓହ୍ଲାଇଛି ବିଜେପି। ତେଣୁ ଏହି ପ୍ରସଙ୍ଗରେ ଉଭୟ ବିଜେପି ଓ ବିଜେଡିକୁ ନିଶାନା କରିଛି କଂଗ୍ରେସ।
ନ୍ୟାଯ୍ୟ ଦାବି ବିଜେଡି ସରକାର ମାନି ନିଅ, ସବୁ ରାଜ୍ୟ।
କେନ୍ଦ୍ର ସରକାର 2.5 ଟଙ୍କା ତେଲ ଦର କମାଇବା ପରେ ରାଜ୍ୟ ଉପରେ ଚାପ ପକାଇବାକୁ ବିଜେପିର ଏଭଳି ପ୍ରତିବାଦ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ସାଙ୍ଗକୁ କୁଶ ପୁତଳିକା ଦାହ। ଗତକାଲି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ନିବେଦନ ପରେ ଦେଶର ପ୍ରାୟ 15ଟି ରାଜ୍ୟ କେନ୍ଦ୍ର ସହ ତାଳ ଦେଇ ଭ୍ୟାଟ୍ ବାବଦରୁ ତୈଳ ଦର 2.5 ଟଙ୍କା ଲେଖାଏଁ କମାଇ ସାରିଲେଣି। ତେଣୁ ହୀନ ରାଜନୀତି ଛାଡ଼ି ଓଡ଼ିଶା ସରକାର ମଧ୍ୟ ତୁରନ୍ତ ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ଦେବାକୁ ଦାବି କରିଛି ଦଳ। ଜବାବରେ ବିଜେଡି କହିଛି, ରାଜ୍ୟ ସରକାର ଏନେଇ ବିଚାର କରୁଛନ୍ତି। ତେବେ କେନ୍ଦ୍ର ଯେତିକି ଦାମ କମାଇଛି, 15 ଦିନ ଭିତରେ ପୁଣି ସେତିକି ଭରଣା ହୋଇଯିବ। ତେଣେ ତୈଳ ଦର ପ୍ରସଙ୍ଗରେ ଉଭୟ ବିଜେପି ଓ ବିଜେଡିକୁ ଟାର୍ଗେଟ କରିଛି କଂଗ୍ରେସ।
ଓଡ଼ିଆ ଲୋକଙ୍କୁ ଟିକେ ରିହାତି ଦେବା ପାଇଁ ତାଙ୍କର ମାନସିକତା ନାହିଁ। ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ପେଟ୍ରୋଲ ପମ୍ପ ସାମ୍ନାରେ ଧାରଣା ଦେବା ଏବଂ ତାଙ୍କର ଯିଏ ନେତ୍ରୀ ଡାଲି ଚୋରି ବରଖାସ୍ତ ହୋଇଥିଲେ, ସେ ନେତୃତ୍ୱ ମହିଳାମାନଙ୍କୁ ନେଇ ଆଇଓସିଏଲ୍ ଅଫିସକୁ ଯିବା, ଇଏ ଜଣାପଡ଼ୁଛି ତାଙ୍କର ହୀନ ରାଜନୀତିର ପରିଚୟ ଦେଉଛି।
ଫାଇନାନ୍ସ ମିନିଷ୍ଟର ଶ୍ରୀ ଶଶିଭୂଷଣ ବେହେରା ଗତକାଲି କହିଛନ୍ତି କି ୟା ବିଚାରାଧୀନ ରହିଛି। 350% ବୃଦ୍ଧି କରିକିରି ଆପଣଙ୍କର ଭ୍ୟାଟ୍, କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ଯଦି 1.5 ଟଙ୍କା କମାଉଛନ୍ତି ଏବଂ ଯେଉଁ ଡାଇନାମିକ୍ ପ୍ରାଇସିଂ ରହୁଛି, ସେଇ ଅନୁଯାୟୀ ତ ଆଉ 15 ଦିନ ପରେ ସେଇ 1.5 ଟଙ୍କାର ପୁଣି ଭ୍ୟାଲ୍ୟୁ ଜିରୋ ହେଇଯିବ। 2014ର ଯେଉଁ ଷ୍ଟେଟସ୍ ଥିଲା, ଯେଉଁ ପ୍ରକାର ଭାବରେ ଏକ୍ସାଇଜ୍ ଡ୍ୟୁଟି ନିଆଯାଉଥିଲା, ସେଇଟାକୁ ବାପସ କରନ୍ତୁ କେନ୍ଦ୍ର ସରକାର।
ଆଜି ତ ଅନ୍ତର୍ଦେଶୀୟ ବଜାରରେ ସେ କ୍ରୁଡ୍ ଅଏଲ୍ର ଦାମ ବହୁତ କମ୍ ଅଛି। ସେ ଅନୁପାତରେ 5 ଟଙ୍କା କମେଇଦେଲେ ସେ କି ପୁଣ୍ୟ କଲେ? 30 ଟଙ୍କା ବଢ଼େଇ ଦିଅ, 5 ଟଙ୍କା କମେଇ ଦିଅ, ଲୋକଙ୍କୁ ମୂର୍ଖ ବନାଅ।
କେନ୍ଦ୍ର ସରକାର ଗତକାଲି ଉତ୍ପାଦନ ଶୁଳ୍କ ବାବଦକୁ 1.5 ଟଙ୍କା ଓ ତୈଳ କମ୍ପାନୀଗୁଡ଼ିକ 1 ଟଙ୍କା ହିସାବରେ ପେଟ୍ରୋଲ ଓ ଡିଜେଲ ଉପରୁ ଲିଟର ପିଛା 2.5 ଟଙ୍କା କମାଇଥିଲେ। କେନ୍ଦ୍ର ସରକାରଙ୍କ ଘୋଷଣା ମୁତାବକ ଗତକାଲି ମଧ୍ୟରାତ୍ରିରୁ ମଧ୍ୟ ତୈଳ ଦର କମିସାରିଛି। ଫଳରେ ହୁ ହୁ ହୋଇ ବଢ଼ି ଚାଲିଥିବା ତୈଳ ଦରରେ ସାମାନ୍ୟ ବ୍ରେକ୍ ଲାଗିଛି। ହେଲେ ରାଜ୍ୟ ସରକାର ତୁରନ୍ତ ତାଙ୍କ ଟିକସ ଭାଗରୁ ଆଉ 2.5 ଟଙ୍କା କମାଇଲେ ବୋଝ ଅଧିକ ହାଲକା ହେବ ବୋଲି କହିଛନ୍ତି ସାଧାରଣ ଜନତା।
ଏବଂ ତୈଳ ଦର ଯେଉଁ ଭଳିଆ ବୃଦ୍ଧି ଘଟୁଛି ଅହେତୁକ ଭାବରେ, କମେଇବା ନିହାତି ଦରକାର। ଏଠି ରାଜନୀତି କିଛି ଦରକାର ନାହିଁ। ଏଇଟା ହେଉଛି ସମସ୍ତେ ଜନସାଧାରଣ ବି ଚାହୁଁଛନ୍ତି।
ତ ଗଭର୍ଣ୍ଣମେଣ୍ଟ ଆମ ଜାଗାକୁ ଆସନ୍ତୁ, ଦେଖନ୍ତୁ ଆମର କ'ଣ କ'ଣ ଅସୁବିଧା ହେଉଛି ଏଠି। ଦେଲେ 2.5 ଟଙ୍କା ବି କମେଇ ଦେଲେ ରାଜ୍ୟ ସରକାର, ତ ଆମର ବହୁତ ସୁବିଧା ହୋଇଯିବ।
ଏବେ ଅପେକ୍ଷା, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଅପିଲ ଅନୁସାରେ ତୈଳ ଦର 2.5 ଟଙ୍କା କମାଉଛନ୍ତି ନା ଅନ୍ୟ କିଛି ବାହାନା ଦେଖାଇ ଏହାକୁ ଟାଳି ଦେଉଛନ୍ତି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ସହ ହରିହର ଚାନ୍ଦ ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।